ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଦନ୍ତା ହାତୀକୁ ମାରି ଲୁଟି ନେଲେ ଦାନ୍ତ। ବନ୍ୟଜନ୍ତୁ ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଅଛି ବୌଦ୍ଧ ଜିଲ୍ଲା। ଚୋରା ଚାଲାଣ ପାଇଁ ରଖାଯାଇଥିବା 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କେନ୍ଦୁପତ୍ରକୁ ଜବତ କଲା ବନ ବିଭାଗ। ବକେୟା ଦରମା ପ୍ରଦାନ କରାନଗଲେ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଲା ମିଳିତ ଶିକ୍ଷକ ସଂଘ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ଫଳ। ଅସରାଏ ବର୍ଷା ପାଣିରେ ଧୋଇନେଲା 7 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବିଭିନ୍ନ ଯୋଜନାର ହିତାଧିକାରୀ। ଆୟୋଜିତ ହେଲା ପ୍ରସ୍ତୁତି ବୈଠକ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ହେଲା ଜିଲ୍ଲାସ୍ତରୀୟ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ବନ୍ୟଜନ୍ତୁ ସୁରକ୍ଷିତ ନୁହନ୍ତି, ଏହା ଆଉ ଥରେ ପ୍ରମାଣିତ ହୋଇଅଛି। ବୌଦ୍ଧ ଜିଲ୍ଲା ବନ୍ୟଜନ୍ତୁ ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଅଛି। ଶିକାରୀମାନେ ଏକ ବିରାଟ ଦନ୍ତା ହାତୀକୁ ମାରି ତାର ଦାନ୍ତ ଲୁଟି ନେଇଛନ୍ତି। ଘଟଣାର 10-12 ଦିନ ପରେ ବନ ବିଭାଗ ସୂଚନା ପାଇବା ବନ ବିଭାଗର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗର ବଘିଆପଡ଼ା ସେକ୍ସନର ଭୁର୍କିପଡ଼ା ଜଙ୍ଗଲରେ 10-12 ଦିନ ତଳୁ ମରି ପଡ଼ିଥିବା ଏକ ବିରାଟ ଦନ୍ତା ହାତୀର ଗଳିତ ଶବକୁ ବନ ବିଭାଗ ଠାବ କରିଛି। ହାତୀର ଦେହ ସାରା ପୋକ ହୋଇଯିବା ସହିତ ଶବଟି ପଚି ଯାଇଥିବା ଦେଖିବାକୁ ମିଳିଛି। ଦନ୍ତା ହାତୀର ଗଳିତ ଶବ ପଡ଼ି ରହିଥିବା ନେଇ ଲୋକମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ହାତୀକୁ କୌଣସି ଶିକାରୀ ଦାନ୍ତ ଉଦ୍ଦେଶ୍ୟରେ ମାରି ହାତୀର ଦାନ୍ତକୁ ନେଇଯାଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ପଶୁ ଚିକିତ୍ସକଙ୍କୁ ନେଇ ହାତୀର ଶବ ବ୍ୟବଚ୍ଛେଦ କରିବା ପରେ ଜଙ୍ଗଲ ମଧ୍ୟରେ ପୋତି ଦିଆଯାଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଖାଲି ଯେ ଏଇଟା କରିଦିଅ, ଖାଲି ଫଟୋଟା କରିଦିଅ, ଏଇଟା ସୁବିଧା ହେଇଯିବ।
ବୌଦ୍ଧ ଜିଲ୍ଲା ଜଗତି ଗ୍ରାମରୁ ଚୋରା ଚାଲାଣ ପାଇଁ ରଖାଯାଇଥିବା 424 କିଲୋଗ୍ରାମ କେନ୍ଦୁପତ୍ରକୁ କେନ୍ଦୁପତ୍ର ବିଭାଗ ଜବତ କରିଛି। ବୌଦ୍ଧ ବ୍ଲକ ଅନ୍ତର୍ଗତ ଜଗତି ଗ୍ରାମ ନିକଟସ୍ଥ ହରିଜନ ବସ୍ତିରେ କେନ୍ଦୁପତ୍ର ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଚୋରା ବ୍ୟବସାୟୀମାନେ ଖସି ଯାଇଥିବା ବେଳେ ଚାଲାଣ ପାଇଁ ଜମା ହୋଇଥିବା କେନ୍ଦୁପତ୍ର ବିଡ଼ାଗୁଡ଼ିକୁ ଜବତ କରାଯାଇଥିଲା। କେନ୍ଦୁପତ୍ର ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ 106 ଗୋଟି କେନ୍ଦୁପତ୍ର ବିଡ଼ା ଜବତ କରାଯାଇଥିବା ବେଳେ ଏହାର ସରକାରୀ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଚଢ଼ାଉରେ ପୋଲିସ ବିଭାଗ ପକ୍ଷରୁ ଏଏସ୍ଆଇ ସନ୍ତୋଷ କୁମାର ସ୍ୱାଇଁ ଓ କେନ୍ଦୁପତ୍ର ବିଭାଗ ପକ୍ଷରୁ ଭାରପ୍ରାପ୍ତ ରେଞ୍ଜର ଜିତେନ୍ଦ୍ର କୁମାର ମିଶ୍ର ନେତୃତ୍ୱ ନେଇଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ରାସ୍ତାରେ ପଡ଼ିଥିଲା, ରାସ୍ତାରେ ପଡ଼ିଥିଲା ଦିଟା।
ପାଖାପାଖି 12ଟା, 11:45, 12 ବଜେ SP ବୌଦ୍ଧ ଖବର ପାଇକି DFO ବୌଦ୍ଧ ଆଉ DFO ବୌଦ୍ଧ ମୋତେ ହଠାତ୍ ଫୋନ୍ କଲେ ଯେ ଏମିତି ଏମିତି କଥା, ଆଉ ଆଇସିଙ୍କ ସହିତ ଯୋଗାଯୋଗ କରିକି ତୁମେ ଇମିଡ଼ିଏଟ୍ ରେଡ଼୍ କର। ଆମେ ଏଇଠୁ ଜନାପଙ୍ଗ ଗଲୁ। ଜନାପଙ୍ଗ ଭିତରୁ ଜଗତି ଗାଁର ହରିଜନ ସାହି, ସେଇଠି ବିଡ଼ା ଗୁଡ଼ାକ 106 ବିଡ଼ା, କେନ୍ଦୁପତ୍ର ବିଡ଼ା, ଏଇଟା ଗ୍ରୋ ଲିଭ୍ସ ଗୁଡ଼ାକ ଏଇଟା ପଡ଼ିଥିଲା। ଆମର ବୋଧେ ଲାଇଟ୍ ଦେଖିକି ଚୋର ଯିଏ ଥିଲେ ସେ ସମସ୍ତେ ପଳେଇଲେ ସେଠୁ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ 1,10,000, 1,15,000।
ବୌଦ୍ଧ ଜିଲ୍ଲାରେ ଉନ୍ନୟନ ନାମରେ କେବଳ ଠିକାଦାରମାନଙ୍କୁ ପୋଷାଯାଉଥିବା ବେଳେ ଯନ୍ତ୍ରୀ ଓ ଅଧିକାରୀମାନେ ମାଲାମାଲ ହେବାରେ ଲାଗିଛନ୍ତି। ଠିକାଦାର ଓ ଯନ୍ତ୍ରୀମାନଙ୍କ ମଧୁଚନ୍ଦ୍ରିକା ହେତୁ ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନାର କୋଟି କୋଟି ଟଙ୍କା ପାଣିରେ ପଡୁଥିବା ନେଇ ଅଭିଯୋଗ ହେଉଛି। ଗ୍ରାମାଞ୍ଚଳକୁ ଗଲେ ଏହାର ଅନେକ ନମୁନା ଦେଖିବାକୁ ମିଳୁଛି। ସେ ଭିତରୁ ଗୋଟିଏ ହେଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ସାଙ୍ଗୁରୁକୁପାଠାରେ 6,78,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ଟି ଅସରାଏ ବର୍ଷାରେ ଧୋଇ ନେଇଛି। ସାଙ୍ଗୁରୁକୁପା ଗ୍ରାମ ନିକଟରେ ଏକ ନାଳ ଉପରେ ଚେକ୍ ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା। କିନ୍ତୁ ଡ୍ୟାମ୍ର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ କାର୍ଯ୍ୟର ଏକ ମାସ ନ ପୂରୁଣୁ ଅସରାଏ ବର୍ଷା ପାଣିରେ ଡ୍ୟାମ୍ଟି ସମ୍ପୂର୍ଣ୍ଣ ଭାବେ ଧୋଇ ନେଇଥିବା ଜଣାପଡ଼ିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶିକ୍ଷକମାନେ ସପ୍ତମ ବେତନ କମିଶନର 20% ଭାଗ ବାବଦର ବକେୟା ଦରମା ଦୀର୍ଘ ମାସ ହେବ ପାଇନାହାନ୍ତି। ସରକାରୀ ନିର୍ଦ୍ଦେଶନାମା ଥିଲେ ମଧ୍ୟ କଣ୍ଟାମାଳ ବ୍ଲକରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନରେ ଟାଲୁଟଳୁ ନୀତିକୁ ନେଇ ଅଭିଯୋଗ ହେଉଛି। ଆଜି ଏ ସମ୍ପର୍କରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ କରି ଏକ ଲିଖିତ ଅଭିଯୋଗ ବିଇଓଙ୍କୁ ପ୍ରଦାନ କରାଯାଇଛି। ଯଦି 7 ଦିନ ମଧ୍ୟରେ ବକେୟା ଦରମା ପ୍ରଦାନ କରାନଯାଏ, ତେବେ କଣ୍ଟାମାଲ ବିଇଓ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ମିଳିତ ଶିକ୍ଷକ ସଂଘ। ସଂଘ ପକ୍ଷରୁ ଆଜି ସଭାପତି ନୀଳାଞ୍ଚଳ ଭୋଇ ଓ ସାଧାରଣ ସମ୍ପାଦକ ଶିଶିର ଖଟୁଆଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଜଣେ ସ୍ଥାୟୀ ବିଇଓଙ୍କୁ ତୁରନ୍ତ ନିଯୁକ୍ତି ଦିଆଯିବାକୁ ଦାବି କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଯୋଜନାର ହିତାଧିକାରୀମାନେ ଆଲୋଚନା କରିବେ। ଆଗାମୀ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାର ତିନୋଟି ଜିଲ୍ଲା ବୌଦ୍ଧ, ଯାଜପୁର ଓ କୋରାପୁଟର କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଯୋଜନାର ବିଭିନ୍ନ ହିତାଧିକାରୀଙ୍କ ସହିତ ଆଭାସୀ ଜରିଆରେ ଆଲୋଚନା କରିବେ। ଜିଲ୍ଲାରେ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଯୋଜନାର 20 ଜଣ ଲେଖାଏଁ ହିତାଧିକାରୀ, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ସମସ୍ତ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତିରାଜ ସଦସ୍ୟ, ସ୍ୱାଧୀନତା ସଂଗ୍ରାମୀଙ୍କ ସହ ଅନ୍ୟମାନେ ଯୋଗଦେବେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେରଙ୍କ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ନେହେରୁ ଯୁବ କେନ୍ଦ୍ର ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ଯୁବ ଅଧିକାରୀ ନବନୀତ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷ ପ୍ରଭାତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଯୁବ ରେଡକ୍ରସ ଜିଲ୍ଲା ସମ୍ପାଦକ ପ୍ରବୀର ଦାସ ପ୍ରମୁଖ ଯୋଗ ଦେଇଥିଲେ। କ୍ୟାରିୟର କାଉନସେଲର ଭାବରେ ଜ୍ଞାନଚାନ୍ଦ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ଗଠନ କରିବାର ସରଳ, ସୁଗମ୍ୟ, ସଠିକ୍ ପନ୍ଥାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଯୁବକ ସଂଘମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅସମାନ ମହାକୁଡ଼, ସୁଧୀର ଦୀପ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।